ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କବିସୂର୍ଯ୍ୟନଗର ବଳଦେବ ବିଜ୍ଞାନ ମହାବିଦ୍ୟାଳୟରେ ଆତ୍ମରକ୍ଷା ତାଲିମ ଶିବିର ଶନିବାର ଉଦଯାପିତ ହୋଇଯାଇଛି। ଗତ 7 ତାରିଖରୁ ଆରମ୍ଭ ହୋଇ 15 ଦିନ ବ୍ୟାପୀ ଚାଲିଥିବା ଏହି ଶିବିର ଶନିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରକାଶ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ନୋଡାଲ କଲେଜ ବ୍ରହ୍ମପୁରସ୍ଥିତ ସିଟି କଲେଜ ଅଧ୍ୟାପକ ସୁରେନ୍ଦ୍ରନାଥ ପଣ୍ଡା, ଅଧ୍ୟାପିକା ଶ୍ରୀମତୀ ଅଞ୍ଜନୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କୁ ଆତ୍ମରକ୍ଷା କିପରି କରିବେ, ଆତ୍ମରକ୍ଷା କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ ଏବଂ ସମାଜର ସାମାଜିକ ଲଜ୍ଜା, ଦୁଷ୍କର୍ମ ଭଳି ଅପରାଧଠାରୁ ଆତ୍ମରକ୍ଷା କରିବା କୌଶଳର ତାଲିମ ପ୍ରଦାନ କରାଯାଇଥିଲା। ଶିବିରକୁ ଆତ୍ମରକ୍ଷା କୌଶଳ ପ୍ରୋଗ୍ରାମ ଅଧିକାରୀ ରାମହରି ବିଷୋୟୀ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ପୀତବାସ ବିଶ୍ୱାଳ, ତାରାପ୍ରସାଦ ଦାସ, ମାଷ୍ଟର ଟ୍ରେନର ଜୟନ୍ତୀ ପ୍ରଧାନ, ରଶ୍ମି ପ୍ରଧାନ ସହଯୋଗ କରିଥିଲେ। ଏହି ଶିବିରରେ 300 ଛାତ୍ରୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।